ଭୀରୁ ର ଭୂମିକା। ହରିପୁର ଗୋଟିଏ ଛୋଟିଆ ରାଜ୍ୟ। ସେ ରାଜ୍ୟର ଗୋଟିଏ ଗ୍ରାମରେ ସୁରେଶ ନାମକ ବାଳକ ଥାଏ। ପିଲାବେଳରୁ ସୁରେଶର ବାପା ମା ତ ମରିଯାଇଥାନ୍ତି। ତାକୁ ତା ବୁଢ଼ୀମା ପାଳିପୋଷି ମଣିଷ କରିଥାନ୍ତି। ସୁରେଶ ଦେଖିବାକୁ ଡଉଲ ଡାଉଲ ବାଳକ। କିନ୍ତୁ ତା ଭଳି ଡରୁଆ ଜୀବଜଗତରେ ଆଉ କେହି ବି ନଥିବେ। ଦିନେ ଜଣେ ସନ୍ନ୍ୟାସୀ ସେମାନଙ୍କ ଘରେ ଅତିଥି ହୋଇଥାନ୍ତି। ସେ ଖାଇବାକୁ ବସିଛନ୍ତି। ବୁଢ଼ୀମା ତାଙ୍କୁ ପରଷୁଛନ୍ତି। ଠିକ୍ ସେତିକିବେଳେ ଗୋଟିଏ ମୂଷା ଘର କୋଣରୁ ବାହାରି ଆସି ବାରଣ୍ଡା ଉପର ଦେଇ ଦୌଡ଼ିଗଲା। ବାରଣ୍ଡାର ଗୋଟିଏ ପ୍ରାନ୍ତରେ ସୁରେଶ ବସିଥିଲା। ସେ ତା କୋଳରେ ପୋଷା ବିଲେଇକୁ ଧରିଥିଲା। ବିଲେଇ ଯେମିତି ମୂଷାକୁ ଦେଖିଛି, ସେମିତି କୋଳରୁ ଡେଇଁପଡ଼ି ସେ କୁଆଡ଼େ ଲୁଚିବ ବାଟ ପାଇଲା ନାହିଁ। ବୁଢ଼ୀମା ସୁରେଶକୁ କହିଲେ, ପୁଅ, ମୂଷା ଦାଉରୁ ଘରକୁ ରକ୍ଷା କରିବା ନିମନ୍ତେ ଲୋକେ ବିଲେଇ ପାଳନ୍ତି। କିନ୍ତୁ ତୋ ବିଲେଇ ତୋ ଗୁଣ ଏମିତି ଶିଖିଛି ଯେ ମୂଷାକୁ ଦେଖିଲେ ସେ କୁଆଡ଼େ ପଳାଇ ଯାଉଛି। ସନ୍ନ୍ୟାସୀ ଏ କଥା ଶୁଣି ଆହୁରି ଆଶ୍ଚର୍ଯ୍ୟ ହେଲେ। ବୁଢ଼ୀମା ସେଇଠୁ ସନ୍ନ୍ୟାସୀଙ୍କୁ ସୁରେଶର ଭୀରୁତା କଥା ସବୁ ଗପିଲେ। ସନ୍ନ୍ୟାସୀ ଖାଇସାରି ସୁରେଶର ହାତ ଦେଖିଲେ। ଧ୍ୟାନ ଦେଇ ଅନେକ ସମୟ ଦେଖି ବୁଢ଼ୀମାକୁ ସେ କହିଲେ, ଏ ପିଲାର ହସ୍ତରେଖା ତ ବଡ଼ ବିଚିତ୍ର। ଏହାର ଏଭଳି ସ୍ୱଭାବ ଯୋଗୁଁ ଭବିଷ୍ୟତରେ ଗୋଟିଏ ବିଶେଷ କାର୍ଯ୍ୟ ସାଧନ ହେବାର ଅଛି। ଏହାର କିଛି ଦିନ ପରେ ଦିନେ ସୁରେଶ ଜମିଦାରଙ୍କ ଘର ପାଖ ଦେଇ ଯାଉଛି। ଜମିଦାରଙ୍କ କୁକୁର ଉପରେ ତାର ଆଖି ପଡ଼ିଲା। କୁକୁରଟି ଭାରି ସୌକିନ ଦିଶୁଥାଏ। ସୁରେଶ ତାକୁ ଆଉଁସି ଦେଲା। ଜମିଦାର ସେ କଥା ଲକ୍ଷ୍ୟ କଲେ। ଏହାର କିଛି ସମୟ ପରେ ତାଙ୍କର ଜଣେ ଚାକର ଖଣ୍ଡିଏ ଲାଠି ଧରି ସେଠାରେ ଆସି ପହଞ୍ଚିବା ମାତ୍ରେ କୁକୁରଟି ଭୟରେ ଆର୍ତ୍ତନାଦ କରି ପଳାଇଗଲା। ଜମିଦାର ଆଶ୍ଚର୍ଯ୍ୟ ହେଲେ। ସୁରେଶର ଭୀରୁତା କଥା ତ ସେ ଶୁଣିଥିଲେ। ତାଙ୍କର ଧାରଣା ହେଲା, ସୁରେଶ ସେହି କୁକୁରକୁ ଗେଲ କରିବା ଫଳରେ କୁକୁର ସେଭଳି ଭୀରୁ ପାଲଟିଗଲା। ସେ ସ୍ଥାନୀୟ ବିଚାରକଙ୍କ ଆଗରେ ଏ ବିଷୟରେ ଅଭିଯୋଗ କଲେ। ବିଚାରକ ସୁରେଶକୁ କହିଲେ, ତୁ ଜମିଦାରଙ୍କ କୁକୁରକୁ କି ମନ୍ତ୍ର କଲୁ ଯେ ସେ ହଠାତ୍ ଡରୁଆ ପାଲଟିଗଲା? ସୁରେଶ କୈଫିୟତ ଦେଲା, ହଜୁର, ମୁଁ ମନ୍ତ୍ରତନ୍ତ୍ର କିଛି ଜାଣେନା। କୁକୁର କାହିଁକି ଡରୁଆ ହେଲା ସେ ବିଷୟରେ ମୁଁ କିଛି ବି କହିପାରିବି ନାହିଁ। ତୁ ତାକୁ ଆଘାତ କରିନାହୁଁ? ନା ହଜୁର, ମାତ୍ର ମୁଁ ତାକୁ ଧୀରେ ଧୀରେ ଆଉଁସି ଦେଇଥିଲି, ଏତିକି ଜୋରରେ। ଏହା କହି ସୁରେଶ ସେ ବିଚାରକଙ୍କ ହାତ ଆଉଁସି ଦେଲା। ବିଚାରକଙ୍କ ଭିତରେ ହଠାତ୍ ଗୋଟାଏ ପରିବର୍ତ୍ତନ ଦେଖାଗଲା। ସେ ଏଣେ ତେଣେ ଅନେଇଲେ। ତାଙ୍କ ଦୃଷ୍ଟିରେ ଛାନିଆ ଭାବ ଫୁଟି ଉଠୁଥାଏ। ସେ କହିଲେ, ଆଜିର ବିଚାର ଏତିକିରେ ଥାଉ। ଜମିଦାରଙ୍କ ବିସ୍ମୟର ଆଉ ସୀମା ରହିଲା ନାହିଁ। ପରଦିନ ଜମିଦାରଙ୍କ ସହିତ ରାଜ୍ୟର ମନ୍ତ୍ରୀଙ୍କର ଦେଖା ହେବାର ଥାଏ। ସାକ୍ଷାତ ଭିତରେ ଜମିଦାର ମନ୍ତ୍ରୀଙ୍କୁ ସୁରେଶ ବିଷୟରେ ତାଙ୍କର ଅଦ୍ଭୁତ ଅଭିଜ୍ଞତା କଥା ପ୍ରକାଶ କଲେ। ରାଜପ୍ରାସାଦକୁ ଯିବା ନିମନ୍ତେ ସୁରେଶ ପାଖକୁ ତଲବ ଆସିଲା। ସୁରେଶ ସେଇ ଭୟରେ ସାରା ରାତି ଆଉ ଶୋଇପାରିଲା ନାହିଁ। ତାର ଏଭଳି ଅବସ୍ଥା ଯୋଗୁଁ ବୁଢ଼ୀମାଙ୍କର ବି ଭୀଷଣ ଦୁଃଖ। ପରଦିନ ବିଚାରୀ ବୁଢ଼ୀମା ବି ସୁରେଶ ସାଥିରେ ରାଜଧାନୀକୁ ଗଲେ। ବୁଢ଼ୀମା ବାହାରେ ଅପେକ୍ଷା କଲେ। ସୁରେଶ ମନ୍ତ୍ରୀଙ୍କ ସହ ସାକ୍ଷାତ କରିବା ନିମନ୍ତେ ତାଙ୍କ କୋଠରୀ ଭିତରେ ଯାଇ ପ୍ରବେଶ କଲା। ସେତେବେଳେ ମନ୍ତ୍ରୀ ଜଣେ ବିଶିଷ୍ଟ ମଲ୍ଲଯୋଦ୍ଧାଙ୍କ ସହ କଥାଭାଷା ହେଉଥିଲେ। ରାଜାଙ୍କ ଦେହରକ୍ଷୀମାନଙ୍କୁ ମଲ୍ଲଯୋଦ୍ଧା କେତୋଟି କୌଶଳ ଶିଖାଇବା ବିଷୟରେ ଆଲୋଚନା ହେଉଥିଲା। ଦେହରକ୍ଷୀ ଦୁଇଜଣ ବି ସେଠି ଥିଲେ। ସୁରେଶ ଆସିବା ମାତ୍ରେ ମନ୍ତ୍ରୀ ତାକୁ ମଲ୍ଲଯୋଦ୍ଧାଙ୍କ ସହ ପରିଚୟ କରାଇଦେଲେ। ସୁରେଶ ସେଭଳି ଜଣେ ବୀରଙ୍କୁ ଦେଖି ମନେ ମନେ ନିଜ ଭୀରୁତା କଥା ଚିନ୍ତା କରି ଭୀଷଣ ଗ୍ଲାନି ଅନୁଭବ କଲା। ସେ ଆବେଗରେ ଆସି ସେ ମଲ୍ଲବୀରଙ୍କୁ ପ୍ରଣାମ କଲା। ମଲ୍ଲବୀର ତା ମୁଣ୍ଡରେ ହାତ ଦେଲେ, ପିଠି ଥାପୁଡ଼ାଇ ଦେଲେ। କିନ୍ତୁ ପରେ ପରେ ସେହି ମଲ୍ଲଯୋଦ୍ଧାଙ୍କ ମୁହଁ ହଠାତ୍ ଶୁଖିଗଲା। ସେ ମନ୍ତ୍ରୀଙ୍କୁ କହିଲେ, ଆଜ୍ଞା, ଆଜି ମୁଁ ଏ ଦୁହିଁଙ୍କୁ କୌଣସି କୌଶଳ ଶିଖାଇ ପାରିବି ନାହିଁ, ପରେ ଆସିବି। ମନ୍ତ୍ରୀ ପଚାରିଲେ, କାହିଁକି, କ'ଣ ହେଲା? ମୋତେ କାହିଁକି ଛାନିଆ ଲାଗୁଛି। ଏହା କହି ମଲ୍ଲବୀର ସେଠାରୁ ଚାଲିଯିବାକୁ ତତ୍ପର ହେଲେ। ମନ୍ତ୍ରୀ ତ ସୁରେଶର ଗୁଣ ବେଶ୍ ଭଲ ଭାବେ ଜାଣିଥିଲେ। ତେଣୁ ସେ ଦୁଇ ଦେହରକ୍ଷୀଙ୍କୁ ଇଙ୍ଗିତ ଦେଇ ମଲ୍ଲବୀରଙ୍କୁ ଅଟକାଇବାକୁ କହିଲେ। ସେ ଦୁହେଁ ମଲ୍ଲବୀରଙ୍କୁ ଧରି ରଖିବାକୁ ବହୁତ ଚେଷ୍ଟା କଲେ, କିନ୍ତୁ ମଲ୍ଲବୀରମାନେ ଛାଟିପିଟି ହୋଇ ସେଠାରୁ ପଳାଇଗଲେ। ମନ୍ତ୍ରୀ ଯାଇ ରାଜାଙ୍କୁ ସବୁ କଥା ଜଣାଇଲେ। ରାଜା କହିଲେ, ଏ ପିଲା ଉପରେ ନିଶ୍ଚୟ କୌଣସି ଦାରୁଣ ଅଭିଶାପ ରହିଛି। ସେ ଯେତେବେଳେ ସ୍ପର୍ଶ ମାତ୍ରେ ମଣିଷ ଓ ପଶୁଙ୍କୁ ଭୀରୁ ବନାଇ ଦେଉଛି, କାଳକ୍ରମେ ସେ ଆମର ସମସ୍ତ ରାଜ୍ୟବାସୀଙ୍କୁ ଭୀରୁ ବନାଇଦେବା କିଛି ବି ଅସମ୍ଭବ ନୁହେଁ। ତେଣୁ ଆଉ ଅଧିକ ବିଳମ୍ବ ନ କରି ତାକୁ ସଙ୍ଗେ ସଙ୍ଗେ ଫାଶୀରେ ଝୁଲାଇ ଦିଅ। ରାଜାଙ୍କର ଏ ହୁକୁମ ଯେମିତି ବୁଢ଼ୀମା କାନରେ ପଡ଼ିଛି, ସେ ଦୌଡ଼ି ଆସି ମନ୍ତ୍ରୀଙ୍କ ଆଗରେ କାନ୍ଦିଲେ ଓ ସନ୍ନ୍ୟାସୀ ଯାହା କହିଥିଲେ ସେ କଥା କହି ନାତିକୁ ରକ୍ଷା କରିବା ନିମନ୍ତେ ଆବେଦନ କଲେ। ମନ୍ତ୍ରୀ କହିଲେ, ତୁମେ ଆଉ ଏତେ ଚିନ୍ତା କର ନାହିଁ, ତୁମ ନାତିର କୌଣସି ଅନିଷ୍ଟ ହେବ ନାହିଁ। ଏହାପରେ ସେ ରାଜାଙ୍କୁ କହିଲେ, ମହାରାଜ, ସୁରେଶକୁ ସଙ୍ଗେ ସଙ୍ଗେ ନ ମାରି କିଛି କାଳ ବନ୍ଦୀ କରି ରଖାଯାଉ। ତାକୁ ଯାହା ଖାଲି କେହି ନ ଛୁଇଁଲେ ହେଲା। ବିଧାତା କାହିଁକି ତାକୁ ଏଭଳି ଭାବରେ ସର୍ଜନା କରିଛି ସେ କଥା ଲକ୍ଷ୍ୟ କରିବା କଥା। ରାଜା ଏ ପ୍ରସ୍ତାବରେ ସମ୍ମତ ହେଲେ। ସୁରେଶ ଓ ତା ବୁଢ଼ୀମାଙ୍କୁ ଗୋଟେ ବଙ୍ଗଳାରେ ରଖାଗଲା। ସେମାନଙ୍କ ଖିଆପିଆ ସକାଶେ ଉପଯୁକ୍ତ ବ୍ୟବସ୍ଥା କରିଦିଆଗଲା। ଏକ ସପ୍ତାହ ପରେ ହରିପୁର ରାଜ୍ୟରେ ଏକ ଦାରୁଣ ଦୁଃସମ୍ବାଦ ଆସି ପହଞ୍ଚିଲା। ପଡ଼ୋଶୀ ରାମପୁର ରାଜ୍ୟର ପ୍ରତାପଶାଳୀ ରାଜା ତାଙ୍କ ବିରାଟ ସୈନ୍ୟବାହିନୀ ଧରି ହରିପୁର ସୀମାନ୍ତରେ ଛାଉଣି ପକାଇଥାନ୍ତି। ସେ ଖବର ଦେଲେ, ହରିପୁର ତାଙ୍କ ଅଧୀନତା ସ୍ୱୀକାର କରୁ, ନ ହେଲେ ସେ ହରିପୁର ଉପରେ ଆକ୍ରମଣ କରିବେ। ରାଜା ଏବେ କ'ଣ କରିବେ ତାହା ଠଉରାଇ ପାରିଲେ ନାହିଁ। ମନ୍ତ୍ରୀ କହିଲେ, ଚିନ୍ତା କରନ୍ତୁ ନାହିଁ, ମୁଁ ସବୁ ବ୍ୟବସ୍ଥା କରିବି। ସେ ରାମପୁର ରାଜାଙ୍କ ପାଖକୁ ଖଣ୍ଡିଏ ଚିଠି ଲେଖିଲେ। ଚିଠି ଖଣ୍ଡିକ ସୁରେଶକୁ ଦେଇ ଶତ୍ରୁ ରାଜା ପାଖକୁ ତାକୁ ସେ ପଠାଇଲେ। ସାଥିରେ ଦୁଇ ଜଣ ସୈନିକ ବି ଗଲେ। ସୁରେଶ ପ୍ରାଣ ଭୟରେ ଥରି ଥରି ରାମପୁର ରାଜାଙ୍କ ଶିବିରରେ ଯାଇ ପହଞ୍ଚିଲା। ଶତ୍ରୁ ରାଜା ଧରିନେଲେ ଯେ ସନ୍ଧି ପ୍ରସ୍ତାବ ଧରି ଦୂତ ଆସିଛି। କିନ୍ତୁ ଚିଠି ପଢ଼ି ଆଉ ତାଙ୍କ କ୍ରୋଧର ସୀମା ରହିଲା ନାହିଁ, କାହିଁକି ନା ସେହି ଚିଠିରେ ତାଙ୍କୁ ଅନେକ ଗାଳିଗୁଲଜ କରାଯାଇଥିଲା। ସେ ଆଦେଶ ଦେଲେ, ଏ ଦୂତର ଶିରଚ୍ଛେଦ କର। ସୁରେଶ ସଙ୍ଗେ ସଙ୍ଗେ ରାଜାଙ୍କ ପାଦ ଧରି ପକାଇ କହିଲା, ମହାରାଜ, ମୁଁ ପତ୍ରବାହକ ମାତ୍ର। ପତ୍ରରେ କ'ଣ ଲେଖାଥିଲା ସେ ବିଷୟରେ ମୁଁ ତ କିଛି ଜାଣେନା। ସୁରେଶ ଯେମିତି ସେ ରାଜାଙ୍କ ଗୋଡ଼ ଛୁଇଁଛି, ସେମିତି ସେ ରାଜାଙ୍କ ଭିତରେ ଏକ ଅଦ୍ଭୁତପୂର୍ଣ୍ଣ ଭାବାନ୍ତର ଦେଖାଗଲା। ସେ ଭୟରେ ଖାଲି ଥରିବାକୁ ଲାଗିଲେ। ତାଙ୍କର ମନେ ହେଲା, ହରିପୁର ସହିତ ଯୁଦ୍ଧ ହେଲେ ତାଙ୍କର ମୃତ୍ୟୁ ଅନିବାର୍ଯ୍ୟ। ସେ ସଙ୍ଗେ ସଙ୍ଗେ ଘୋଷଣା କଲେ ଯେ ଏହି ମୁହୂର୍ତ୍ତରେ ତମ୍ବୁ ଉଠାଇ ଆମେ ଏଠୁ ଫେରିଯିବା। ଶେଷରେ ତାହା ହିଁ ହେଲା। ଶତ୍ରୁ ରାଜା ଯେମିତି ଚାଲିଯାଇଛନ୍ତି, ସେମିତି ସୁରେଶ ମନରେ ଗୋଟିଏ ବିରାଟ ପରିବର୍ତ୍ତନ ହେଲା। ସେ ଅନୁଭବ କଲା ଯେ ତା ଭିତରୁ ଭୟଭାବ ପୂରାପୂରି ଚାଲିଯାଇଛି। ସେ ଯାଇ ମନ୍ତ୍ରୀଙ୍କୁ ସେ କଥା କହିଲା। ମନ୍ତ୍ରୀ ପରୀକ୍ଷା କରି ଦେଖିଲେ ଯେ ସେ ସତ କହୁଛି। ଯେଉଁ ଭଲ କାମ ହେବା ପାଇଁ ବିଧାତା ତା ଭିତରେ ସେ ଅଦ୍ଭୁତ ଗୁଣ ଦେଇଥିଲେ, ସେ କାମ ହୋଇଯାଇଛି ବୋଲି ସେ ବୁଝିଲେ। ସୁରେଶକୁ ଦରବାରରେ ଭଲ ପଦ ମିଳିଲା। ସେ ତା ବୁଢ଼ୀମାକୁ ଧରି ଆନନ୍ଦରେ ରହିଲା। ମୋର ଆଶା, ଏ କାହାଣୀଟି ନିଶ୍ଚୟ ଭାବେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଜହ୍ନମାମୁଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏଥିସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନଟିକୁ ପ୍ରେସ୍ କରିବାକୁ ନିବେଦନ। ଆଗକୁ ଆହୁରି ସୁନ୍ଦର ସୁନ୍ଦର କାହାଣୀ ଆଣି ଆସିବା ଲାଗି ମୁଁ ଯଥାସମ୍ଭବ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ।